ମୁଁ ପ୍ରଦୀପ କୁମାର ମହାପାତ୍ର, ଏକ୍ସ କର୍ପୋରେଟର, ଭରତପୁର। ଯାହା ହଉ, ଆଜି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ଗରିବ ଅନୁଷ୍ଠାନ ଭରତପୁର ଗ୍ରାମକୁ ଆସି ପହଞ୍ଚି ଆମମାନଙ୍କର ବାର୍ତ୍ତାକୁ ସାରା ଓଡ଼ିଶାରେ ପ୍ରଚାର କରିବା ପାଇଁ ଆଗଭର ହେଇଥିବାରୁ ମୁଁ ବିଶେଷ କରି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସର୍ବୋପରି ଆମ ଭରତପୁର ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ରଥଯାତ୍ରାରେ ଏକ ଅପୂର୍ବ ପ୍ରକାର ସମାଗମ ହେଇଛି, ଯାହାକି ଆବାଳ ବୃଦ୍ଧ ବନିତା ଭରତପୁରର ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏବଂ ବିଶେଷ କରି ମୋର ଏଇ ଯେଉଁ ମାନେ ମାତୃମଣ୍ଡଳୀ ଭଜନ ମଣ୍ଡଳୀ, ମାଆମାନଙ୍କର ଯେଉଁ ଭଜନ ମଣ୍ଡଳୀ ଏକ ଆକର୍ଷଣ ସାରା ଓଡ଼ିଶାରେ ଯାହାକି ବିରଳ, ଆମ ଭରତପୁର ଗାଁରେ ତାହା ବର୍ତ୍ତମାନ ପ୍ରଦର୍ଶନ ହେବାକୁ ଯାଉଛି। ଏବଂ ଗୁଣ୍ଡିଚା ଦିନ ମଧ୍ୟ ଆମେ କରିଥିଲୁ। ଆଜି ମଧ୍ୟ ଆହୁରି ବିପୁଳ ସଂଖ୍ୟାରେ ମାଆମାନେ ଆସି ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ନେଇ ତାଙ୍କର ମନ୍ଦିରରେ ଛାଡ଼ିବା ପାଇଁ ଆସି ପହଞ୍ଚି ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଆନନ୍ଦ ଉଲ୍ଲାସ ସହକାରେ ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା ପ୍ରଭୁଙ୍କର ସମାପନ ହେବାକୁ ଯିବ। ଏବଂ ଆପଣମାନଙ୍କୁ ଆହୁରି ଆହୁରି ଧନ୍ୟବାଦ, ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଏବଂ ସମସ୍ତ ନେତୃମଣ୍ଡଳୀ ଯିଏ ଆମକୁ ସହଯୋଗ କରିଛନ୍ତି, ଆମର ବିଧାୟକ ହୁଅନ୍ତୁ, ଆମର ମେୟର ମହୋଦୟ ହୁଅନ୍ତୁ, ଡେପୁଟି ମେୟର ମହୋଦୟ ହୁଅନ୍ତୁ ଏବଂ ସୁର ଭାଇ ହୁଅନ୍ତୁ କିମ୍ବା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଆମ ପାଖରେ ଅଛି। ଏବଂ ଏ ବର୍ଷ ଆମର ଆଉ ଏକ ବିଶେଷ ଆକର୍ଷଣ ହେଉଛି, ଆସନ୍ତାକାଲି ଯଦି ଆପଣମାନେ ଟିକେ ସହଯୋଗ କରନ୍ତେ, ଆମର ଏକ ରାମଲୀଳା ପ୍ରୋଗ୍ରାମ କରାଯାଉଛି। ରାମ ବନବାସ ବହି ଟିକେ ଆମେ ଆମ ଗାଁରେ କରିବୁ। ଯେହେତୁ ଭରତଙ୍କ ନାଁରେ ଏ ଗ୍ରାମଟି ପ୍ରତିଷ୍ଠା କରାଯାଇଛି, ରାମାୟଣର ଶ୍ରେଷ୍ଠ ଚରିତ୍ର ଭରତର ଚରିତ୍ରରେ ଏ ଗାଁର ନାମକରଣ କରାଯାଇଛି। ଆମେ ରାମାୟଣ ରାମ ବନବାସ ଆସନ୍ତାକାଲି କରିବୁ ଏବଂ ସମସ୍ତଙ୍କୁ, ଗାଁ ବାଲାମାନଙ୍କୁ ଏବଂ ସମସ୍ତ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୋ ନାଁ ପୁଣ୍ୟଲତା ମହାରଣା। ଆମର ଭରତପୁର 22 ନମ୍ବର ୱାର୍ଡ଼। ଆମର ବାବା ଆଖଣ୍ଡଳମଣି ସଂକୀର୍ତ୍ତନ ମଣ୍ଡଳୀ। ଆମର ଯେହେତୁ 3 ବର୍ଷ ହେଲା କୋଭିଡ଼ରେ ବନ୍ଦ ଥିଲା, ଆଜି ଭଗବାନଙ୍କ ଭକ୍ତମାନଙ୍କର ମାନେ ଦର୍ଶନ। ଆଜି ବହୁତ ଖୁସିର ଦିନ, ପବିତ୍ର ବାହୁଡ଼ା ଦିବସ ଆଜି। ଆଜି ସମସ୍ତେ ହିଁ ଖୁସି। ଏମିତି ଏଇ ନୀଳା ଲାଗିଥାଉ ସଦାବେଳେ ପାଇଁ। ପ୍ରଭୁ ଜଗନ୍ନାଥ କେମିତି ଏଇ ଆମ ଏଇ ଓଡ଼ିଶାରୁ, ଆମ ଏଇ ସଂସାରରୁ କେମିତି କୋଭିଡ଼ ଦୂର କରନ୍ତୁ, ସବୁ ବର୍ଷ ତାଙ୍କ ଯାତ୍ରା ଲାଗିଥାଉ।
ମୁଁ ପୂର୍ବତନ କର୍ପୋରେଟର ହରେକୃଷ୍ଣ ନାୟକ, ୱାର୍ଡ଼ ନମ୍ବର 22। ବାହୁଡ଼ା ଯାତ୍ରା ଇଏ ହେଉଛି ହଜାର ହଜାର ବର୍ଷ ତଳର ଇଏ ଯେଉଁ ନନ୍ଦିଘୋଷ ଯାତ୍ରା। ଏ ଯାତ୍ରା ସାରା ଭାରତ ବର୍ଷରେ ଅବିକା ପ୍ରାୟ ସାରା ପୃଥିବୀରେ ମଧ୍ୟ ଏ ଯାତ୍ରା, ନନ୍ଦିଘୋଷ ଯାତ୍ରାକୁ ସମସ୍ତେ ପାଳନ କରୁଛନ୍ତି ଆନନ୍ଦରେ, ଖୁସିମୟରେ, ଉଲ୍ଲାସରେ। ରଥ, ତିନି ରଥକୁ ଭିଡ଼ି ଜଗନ୍ନାଥଙ୍କ ଆଜି ମାଉସୀ ମା ନିଜ ଗୁଣ୍ଡିଚା ଘରକୁ ନେଇକି ଯାଉଛନ୍ତି। ଏହା ଏକ ପବିତ୍ର ଦିନ। ଏହି ଅବସରରେ ସମସ୍ତ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିଙ୍କୁ ସମସ୍ତେ ଆଧାର କରି ସମସ୍ତେ ଉଲ୍ଲାସିତ ରୁହନ୍ତୁ ଏବଂ ଏହି ସଂସ୍କୃତିକି ସାରା ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ମଧ୍ୟ ପହଞ୍ଚିବା ପାଇଁ ସମସ୍ତଙ୍କର ଚେଷ୍ଟା ଜାରି ରହୁ।